24 ତାରିଖରେ ଜନନୀ ରାଣା ଗୋଟେ ଝିଅ ଅଛି, ସେ ଝିଅ ନିଖୋଜ ହେଇଥିଲେ। ସେ ନିଖୋଜ ହେଲା ପରେ ତାଙ୍କର ବାପା ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ କି ଆମର ଝିଅ ମିସିଂ ଅଛି। ସେ ମିସିଂ ହେଲା ପରେ ଆମେ ଗୋଟେ କିଡ଼ନାପିଂ କେସ୍ରେ ରେଜିଷ୍ଟ୍ରେସନ କରିଥିଲୁ। ସେ କେସ୍ କଲା ପରେ ତାକୁ ବହୁତ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ବି ବହୁତ ଦିନ ତାକୁ ଆମେ ସୁରାଗ ପାଇନଥିଲୁ। ଗାଁବାଲା ସନ୍ଦେହ କରିଥିଲେ କି ଗୋଟେ ଝିଅର ଯେଉଁ ବଡ଼ ଭାଇ ଅଛି ଶୁଭମ ରାଣା, ସେ ଝିଅକୁ ସାକ୍ରିଫାଇସ୍ କରିଥାଇପାରେ। ତ ସେ ଗୋଟେ ସସ୍ପିସନ୍ ଥିଲା। ସେ ସସ୍ପିସନ୍ ଆଙ୍ଗେଲରେ ତାକୁ ଆମେ ଆଣିଥିଲୁ, ତାକୁ ପଚରାଉଚରା କରିଥିଲୁ, ଇଣ୍ଟ୍ରୋଗେସନ୍ କରିଥିଲୁ। ଆମର ଆଡ଼ିସନାଲ୍ SP ପ୍ରଧାନ ଯେଉଁ ନୂଆ ଜଏନ୍ କରିଛନ୍ତି, ସେ କେସ୍ରେ ପଛରେ ଲାଗିଥିଲେ। ତାଙ୍କ ସାଙ୍ଗରେ ଆମର SDPO Subrata ଥିଲେ, ସିନ୍ଧେକେଲା IIC ପ୍ରଧାନ ବାବୁ ଥିଲେ। ତ ବହୁତ କଡ଼ାକଡ଼ି ଇଣ୍ଟ୍ରୋଗେସନ୍ ହେଲା ପରେ ସେ ଆମକୁ କାଲି କନଫେସନ୍ କରିଛି କି ସେ ନିଜ ଭଉଣୀକୁ
ତାହେଲେ ଅସୁବିଧା ଅଛି, ଅସୁବିଧା ଥିଲେ ମୁଁ
ସେ ସାକ୍ରିଫାଇସ୍ କରିଛି। ସେ ଗୁଜେନ ଫରେଷ୍ଟ, ଗୁଜେନ ଦେବୀ ଅଛି ଗୋଟେ ଅଛି ଆମର ବରକାନୀ ସାଇଡ଼୍ରେ, ଯେହେତୁ ସ୍ଥାନରୁ 18-20 କିଲୋମିଟର ହେବ ଟୁୱାର୍ଡ଼ସ୍ କଳାହାଣ୍ଡି ନୂଆପଡ଼ା ବର୍ଡ଼ର। ସେ ପାହାଡ଼ରେ ଗୋଟେ ମାନେ ପୂଜା କରିକି ତାକୁ ସେ ବଳି ଦେଇଛି।